ଏଇ ଭିଡ଼ିଓ ଅପେକ୍ଷା କରି ବସିଥିଲେ ନା? ଏଇ ଭିଡ଼ିଓର ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆସିବାକୁ ଯାଉଥିବା ଦୁଇଟା ଅପକମିଂ ମୁଭି ମାନେ ସନକ ସାଙ୍ଗରେ କର୍ମାର କମ୍ପାରିଜନ୍ କରିକି ଦେଖେଇବି, ମାନେ ଦୁଇଟା ଯାକର ଫାଷ୍ଟ ଲୁକ୍ କେମିତି ଲାଗିଲା। କିନ୍ତୁ ମୋତେ ଗୋଟେ ଜିନିଷ ବହୁତ ହି ବାଧିଲା, ସେଥିରେ ମୁଁ କହିବି, ମାନେ ବାବୁସାନଙ୍କର ଯେତେବେଳେ ଫାଷ୍ଟ ମାନେ ଟାଇଟେଲ୍ ଆନାଉନ୍ସ ହେଉଥିଲା, ସେଠି ମାନେ ଟାଇଟେଲ୍ ଆନାଉନ୍ସ ହେଉଥିଲା କି ସେଠି ତାଙ୍କୁ ବେଜିତ କରାହେଲା କି ଅପମାନ କରାହେଉଥିଲା, ମୋତେ ଫିଲ୍ ହେଲା ଗୋଟେ ଜିନିଷ ଯୋଉଟାକି ଆପଣମାନେ ନୋଟିସ୍ କରିନଥିବେ। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସବୁ ଜିନିଷ ଏଇଠି କ୍ଲାରିଫାଏ ମୁଁ କରିବି। ତ କ'ଣ ଲାଗିଲା ସେଠି ମୋତେ ଟିଜରରେ, ମାନେ ଫାଷ୍ଟ ଲୁକ୍ରେ କିଛି କପି ଲାଗିଲା କି? ହଁ, ନିହାତି ଭାବରେ କିଛି ତ କପି ଲାଗିଛି। ସେଇ ଜିନିଷ ମୁଁ ଏବେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି ଆଗକୁ। ତ ଆପଣମାନେ ଜାଣିଥିବେ ଆପଣଙ୍କ ଭାଇ କାହାରିକୁ ଡରେ, ସେ ସେଥିପାଇଁ ଏଇ ଟାଇପ୍ର ସବୁ ଭିଡ଼ିଓ ନେଇକି ଆସେ। ତ ଯେମିତି ପୂର୍ବ ଭିଡ଼ିଓ ସବୁ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ବି ସେମ୍ ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓ କ'ଣ କରିବା, ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲ ମୁଁ ଫୋପାଡ଼ି ଫୋପାଡ଼ି ଦେବି, ସବୁ ଫୋପାଡ଼ି ଦେବି ଭାଇ, ମୋ ମୁଣ୍ଡ କିଛି କାମ କରୁନି। ମାନେ ଏମିତିଆ ଜିନିଷ ନେଇକି ଆପଣମାନଙ୍କୁ, ଏମିତି ଟପିକ୍ ନେଇକି ଆପଣମାନେ ଶୁଣୁ ଶୁଣୁ ନାଚିବେ, ଗାଇବେ, ସବୁ କିଛି କରିବେ। କିନ୍ତୁ ଆପଣମାନେ ଅବିକା ଯାଇ କ'ଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି? ଖାଲି ଦେଖିବେ, ମଜା ନେବେ, ଭାଇକି ଟିକେ ଭଲ ପାଇବା ଦେବେନି? ଟିକେ ହାଲକେଇକି ଏଇ ଯୋଉ ଥମ୍ ଚିହ୍ନ ଆସୁଛି ତଳେ, ଟିକେ ଦବେଇ ଦିଅନ୍ତୁ। ଆଉ ତା ଟିକେ ତଳକୁ ଯୋଉ ସବସ୍କ୍ରାଇବ୍ ଦିଶୁଛି ନାଲିଆ ନାଲିଆ, ଆପଣମାନଙ୍କ ନାଲିଆ ଭାରି ଫେଭରେଟ୍ ମୁଁ ଜାଣିଛି, ସେ ନାଲିଆ ବଟନଟାକୁ ଭିଡି ଭିଡି ମାରନ୍ତୁ ଯେତେ ଜୋରେ ଆପଣ ମାରିପାରିବେ। ତା ଦ୍ୱାରା ମୋତେ ଫିଲ୍ ହବ ଯେ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓ। ଭାଇ, ଟାଇଟେଲ ତ ଆନାଉନ୍ସ କରୁଛ, କିନ୍ତୁ ଏମିତି ଅପମାନ ଟାଇପ୍ର କରିବା ପାଇଁ ମାନେ ତମମାନଙ୍କୁ କିଏ କହିଥିଲା? ଆପଣମାନେ ବି ଭାବୁଥିବେ ନା ମୁଁ କାହିଁକି ଏଇ ଜିନିଷଟା କହୁଛି। ତ ଭାଇ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପଣ ଦେଖିଲେ ଆପଣମାନେ ମୁଣ୍ଡରେ ପୁରେଇ ନଥିବେ। ଭାଇ, ବାବୁସାନଙ୍କର ସେଠି ଫଟୋ ଲାଗିଛି, ସେ ପୋଷ୍ଟର ଉପରେ ବାବୁସାନଙ୍କର ନାଁ ଲେଖା ହେଇଛି, ମାନେ ଦୁଇ ତିନିଟା ଫଟୋ ଲାଗିଛି, ସବୁ ଜିନିଷ ହେଇଛି। ଭାଇ, ତାକୁ ବାବୁସାନ ମହାନ୍ତି ଟାଣିଲେ ସେ ତଳେ ପଡ଼ିଲା, ପଛପଟେ ସନକ ଲେଖା ହେଇଛି। ଭାଇ, ମାନେ ତଳେ ପକଉଛନ୍ତି ବାବୁସାନ ମହାନ୍ତିଙ୍କର ଫଟୋକୁ, ଯୋଉଥିରେ କି ତାଙ୍କ ନିଜ ଫଟୋ ଲାଗିଛି। ମାନେ ତାକୁ ତଳେ ପକେଇବ, ପଛପଟୁ ଲେଖାଟା ଆସିବ। ମାନେ ଏଇଟା କୋଉ ଟାଇପ୍ର ଲଜିକ୍ ମୁଁ ଜାଣିପାରିନି। ସାମ୍ନାରେ ପ୍ଲେନ୍ ଗୋଟେ ଖାଲି କିଛି ବି ଗୋଟେ ବ୍ୟାନର ହେଇଥାନ୍ତା କି ଖାଲି ଗୋଟେ ଫିଲ୍ମର, ପୁରୁଣା ଫିଲ୍ମର ନାଁ ଲେଖା ହେଇଥାନ୍ତା, ଏଇ ଫିଲ୍ମଟା ଗଲା, ଏଇ ଫିଲ୍ମଟା ଆଇଲା, ଏତେ ବି ହେଇଥାନ୍ତା। ଭାଇ, ତାଙ୍କ ଫଟୋ ଲଗେଇଛ, ତାକୁ ତଳେ ପକଉଛ, ତାପରେ ତମେ ଫିଲ୍ମ ଟାଇଟଲ ପଛରେ ରଖିଛ। ମାନେ ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଯୋଉଟା ଆପଣଙ୍କୁ ଏଇଟା ମୋତେ ଲାଗିଲା ଯେ ମୋ ସାଙ୍ଗରେ ଆପଣମାନେ ସହମତ ଯଦି, କମେଣ୍ଟ ବକ୍ସରେ ଏଇ ଜିନିଷଟା ଆପଣମାନେ କହିପାରିବେ ଯେ ଏଇ ଜିନିଷଟା ଆପଣମାନଙ୍କୁ ଠିକ୍ ଲାଗିଲା। ମୋତେ ତ ଭାଇ ଟୋଟାଲ 1% ବି ଠିକ୍ ଲାଗିଲାନି। ତ ମୁଁ ଚାହିଁଲି ଯେ ଆପଣମାନଙ୍କ ସାଙ୍ଗରେ ଏଇ ଜିନିଷଟା ମୁଁ ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କୁ ଯଦି ଯାହା ଲାଗୁଛି, କମେଣ୍ଟ ବକ୍ସରେ ଏହାର ରିପ୍ଲାଏ ଆପଣମାନେ ଦେଇପାରିବେ। ତ ସନକର ମାନେ କ'ଣ? ଆପଣମାନେ ଭାବୁଥିବେ ଯେ ମାନେ ଏଇଟା ତ କେହି ବି ଆପଣମାନଙ୍କୁ କହିନାହାନ୍ତି କି ଆପଣମାନେ ଜାଣିନାହାନ୍ତି ସନକ ଇଏ କେଉଁ ଟାଇପ୍ର ନାଁ। ଅନୁଭବ ଭାଇଙ୍କର ଯେମିତି କର୍ମ ଆସୁଛି, କର୍ମର ଟାଇଟଲ ମାନେ ଆମେ ସମସ୍ତେ ଜାଣିଛୁ କର୍ମ ମାନେ କାମ କି କ'ଣ କି ଏଇଟା ମାନେ ସମସ୍ତେ ଜଣାନ୍ତି। ସନକର ମାନେ କ'ଣ? ତ ସନକର ମାନେ ଏଠି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ତ ସନକର ମାନେ ହେଉଛି, ଏଇଟା ଗୋଟେ ସାଂସ୍କ୍ରିଟ ୱାର୍ଡ, ସାଂସ୍କ୍ରିଟ ଶବ୍ଦ। ସନକର ମାନେ ହେଉଛି ସୁନା। ତ ସୁନାକୁ ନେଇକି ଏଠି ହେଉଛି ହବ ବହୁତ ଯୁଦ୍ଧ, ଖଣ୍ଡ ଯୁଦ୍ଧ। କାହିଁକିନା ଭାଇ ମାନେ ବାବୁସାନ ଭାଇ ଖଣ୍ଡା ଫଣ୍ଡା ଧରି ରକ୍ତରେ ଲହୁ ଲୁହାଣ ହେଇକି ସେ ଯୋଉ ଭାଇ ଆକ୍ସନରେ ଠିଆ ହେଇଛନ୍ତି, ତ ସୁନା ପାଇଁ କ'ଣ ଲଢ଼େଇ ହେଉଛି? କେଜିଏଫ୍ରୁ କପି ହେଇକି ଇନ୍ସପାୟାର ହେଇକି କିଛି କରୁନାହାନ୍ତି ତ? ନାଇଁ ଭାଇ, ସେଠି କେଜିଏଫ୍ ଭାଇ ମାତୁଲ ମାଡ଼ ଥିଲା, ଏଠି ଭାଇ ଖଣ୍ଡା ଧରୁଛନ୍ତି, ମାନେ ଟୋଟାଲ କପି ନୁହଁ। ମାନେ ମୁଁ ଗୋଟେ ଥଟ୍ଟାରେ ମଜାରେ କହିଦେଲି, ଆପଣ ଟିକେ ଦେହକୁ ମାଇଣ୍ଡକି ନେବେନି।
ଆକ୍ଟିଂ।
ତ ଫାଇନାଲି ଫାଷ୍ଟ ଲୁକ୍ ଦୁଇଟା ଫିଲ୍ମର ରିଲିଜ୍ ହେଇଯାଇଛି। ଗୋଟେ ପଟେ ବାବୁସାନଙ୍କର ସନକ, ଆଉ ଗୋଟେ ପଟେ ଅନୁଭବ ଭାଇଙ୍କର କର୍ମ। ତ ସେଥିପାଇଁ ଦୁଇଟା ମାନେ ବାବୁସାନ ଭାଇଙ୍କର ଯେମିତି ଗୋଟେ ଲାଙ୍ଗୁଏଜ ଆପଣ ଯେମିତି ଫିଲ୍ମଟା ରିଲିଜ୍ ହେବ, ମାନେ ଓଡ଼ିଆ ଲାଙ୍ଗୁଏଜରେ, ଆଉ କୌଣସି ଲାଙ୍ଗୁଏଜରେ ସେଟା ରିଲିଜ୍ ହେଉନାହିଁ। କିନ୍ତୁ ଭାଇ, କର୍ମା ଫିଲ୍ମ ତିନି ତିନିଟା ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ତ ସେଥିପାଇଁ ଫାଷ୍ଟ ଲୁକ୍ର କମ୍ପାରିଜନ୍ ଆମେ ଏଠି କରିବା, କେଉଁଟା ମୋତେ ବେଷ୍ଟ ଲାଗିଲା, କେଉଁଟା ଟିକେ ଫିକା ଲାଗିଲା। ମୁଁ ଫାଷ୍ଟରୁ କହିଦେବି ଭାଇ, ମୋର ବି ପ୍ରିୟ ବାବୁସାନ। ତ ବାବୁସାନଙ୍କର ଟିକେ ମୋତେ କିନ୍ତୁ ଏଠି ଫାଷ୍ଟ ଲୁକ୍ ଅନୁଭବ ଭାଇଙ୍କ କର୍ମ ଅପେକ୍ଷା ଟିକେ ଫିକା ଲାଗିଲା। କାହିଁକିନା ଭାଇ, ଗୋଟିଏ ଷ୍ଟାର୍ଟିଂରୁ ଦେଖିଲି ଗୋଟିଏ ଏମିତି କ୍ୟାମେରା ଯାଉଛି, କ୍ୟାମେରା ଆଙ୍ଗେଲ, ତ ବାବୁସାନ ପୁରା ଗୋଟେ ଜାଗାରେ ଓନ୍ଲି ଠିଆ ହେଇଛନ୍ତି। ସେଇଟା ମାନେ ଠିଆ ତ ହେଇନାହାନ୍ତି, ସେଇଟା ଗୋଟେ ତାଙ୍କର ମାନେ ଗୋଟେ କଟିଂ ହେଇକି ଖାଲି ଗୋଟେ ଫଟୋରୁ ଗୋଟେ ପଡ଼ିଥିଲା। ତ ଭାଇ, କେବଳ ତାଙ୍କର ସୁଟ୍ ଟିକେ ନାକୁ ହେଇଥିଲା, ଆଖି ଭାଇ ସେ ଯେଉଁ ଏମିତି ବନ୍ଦ କରିଥିଲେ, ଖାଲି ଖୋଲୁଛନ୍ତି, ଏତିକି ତାଙ୍କର ସୁଟ୍ ହେଇଛି। ଆଉ ସେଥିରେ ଟୋଟାଲ ଭିଏଫଏକ୍ସ ସେଟା ହେଇଥିଲା।
ସେଥିପାଇଁ ମୋତେ ଏତେ ରିଏଲିଷ୍ଟିକ୍ ଲାଗିଲାନି। କିନ୍ତୁ ଭାଇ, ଟାଇଟଲ୍ ଆନାଉନ୍ସ ହିସାବରେ ସେତିକି ବହୁତ ଯଥେଷ୍ଟ ଥିଲା। କିନ୍ତୁ କମ୍ପାରିଜନ୍ ଆମର ଆସିଲା ଏଥିପାଇଁ କି ମୋତେ ବି କମ୍ପାରିଜନ୍ କରିବାକୁ ଚାନ୍ସ ମିଳିଲା ଏଥିପାଇଁ, କାହିଁକିନା ଭାଇ, କର୍ମାର ବି ମାନେ ଫାଷ୍ଟ ଟାଇଟଲ୍ ଆନାଉନ୍ସ ହେଇଯାଇଛି, ଫାଷ୍ଟ ଲୁକ୍ ବି ଆସିଯାଇଛି। ମାନେ କିଛି ଦିନ ପୂର୍ବରୁ ସବୁ ଦେଖିବାକୁ ମିଳିଲା ସୋସିଆଲ ମିଡ଼ିଆରେ, ଅନୁଭବ ଭାଇ ବି ନିଜେ ପୋଷ୍ଟ କରୁଥିଲେ, ଭାଇ ଥାର୍ ସାମ୍ନାରେ ଠିଆ ହେଇଛନ୍ତି, ସିଗାରେଟ୍ ମାରୁଛନ୍ତି, ବନ୍ଧୁକ ଧରି ଭାଇ ଠିଆ ହେଇଛନ୍ତି, ଲୁକ୍ ଦେଇଛନ୍ତି। ଭାଇ, ବହୁତ କିଛି ଜିନିଷ ଦେଖିବାକୁ ମିଳୁଥିଲା। ତ ଫାଷ୍ଟ ଲୁକ୍ ମାନେ ସେମାନେ ସେ କହିଥିଲେ ଯେ 1 ତାରିଖରେ ରିଲିଜ୍ ହେବ, ଅଗଷ୍ଟ 1। ତ ଫାଇନାଲି ଅଗଷ୍ଟ 1ରେ ସେ ରିଲିଜ୍ ହିଁ କରିଛନ୍ତି। ମାନେ ଗୋଟେ ଦିନ ଗ୍ୟାପ୍ ଏପଟ ସେପଟରେ ହିଁ ରିଲିଜ୍ ହେଇଛି। ମାନେ 31ରେ ରିଲିଜ୍ ହେଇଥିଲା ସନକର ଫାଷ୍ଟ ଲୁକ୍, ଆଉ 1 ତାରିଖରେ ଭାଇ ଅନୁଭବ ଭାଇଙ୍କର ଆସିଗଲା। ତ ସେଥିପାଇଁ କମ୍ପାରିଜନ୍ ଭାଇ ବନତା ହେ ଭାଇ। କିନ୍ତୁ ଏଠି ଟିକେ ମିଷ୍ଟେକ୍ ଲାଗିଲା, ସେ ଯେଉଁ କୋଢ଼ିଟା ଧରୁଛନ୍ତି, କୋଢ଼ି ଯେଉଁଟା ମାନେ ଖୋଳୁଥିଲେ, ସେଟା ଆଉ ଟିକେ ସ୍ପିଡ୍ ମାରିବାର ଥିଲା। ଆଉ ଟିକେ ଯଦି ସ୍ପିଡ୍ ହେଇଥାନ୍ତା, ମାନେ ସେ କଟିଂଟା ବି ବହୁତ ଫିନିସିଂ ଲାଗିଥାନ୍ତା, ଆଉ ଟିକେ ଜବରଦସ୍ତ ଲାଗିଥାନ୍ତା, ଆଉ ଟିକେ ବେଶୀ ଆଙ୍ଗ୍ରି ଲୁକ୍ ଲାଗିଥାନ୍ତା। କିନ୍ତୁ ସେ ଦେଖିବେ ସବୁ କିଛି ଠିକ୍ ଥିଲା, ତାହେଲେ ସେ ମାଇଲେ ଟିକେ ସ୍ଲୋ ହେଇଗଲା। ତ ସେଇଟା ସ୍ଲୋ ସାୟଦ ଡାଇରେକ୍ଟର ଭାଇ କହିଥିବେ କି କ'ଣ କିଏ କହିଥିବ। ତ ଟିକେ ସେଇଟା ଯଦି ଆଉ ଟିକେ ଫାଷ୍ଟ ଫରୱାର୍ଡ଼ ହେଇଥାନ୍ତା, ତ ସେଇଟା ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ମୁଁ କହିଥିଲି ଯେ ଯଦି ଫାଷ୍ଟରୁ ଯେ ଆପଣମାନଙ୍କୁ କିଛି ମୋତେ କପି ଫିଲ୍ ହେଲା, ତ କପି ଏଠି ମୋତେ କେବଳ ଫିଲ୍ ହେଲା ଅନୁଭବ ଭାଇଙ୍କର ଯେଉଁ ଟାଇଟେଲ୍ ଲେଖା ଯେଉଁ ହେଇଛି, ତ ଟାଇଟେଲ୍ ପଛ ପଟଟା ଯେଉଁ ଚକିରି ବୁଲୁଛି, ସେଇଟା ଆନିମଲ ଫିଲ୍ମରୁ ଟିକେ ଭାଇ ଇନ୍ସପାୟାର ହେଇକି ଭାଇ କପି କରିଛନ୍ତି। ତ କାହିଁକି ଏଇଟା କପି କଲେ ମୁଁ ବି ଜାଣିପାରୁନି, କାହିଁକିନା ଆମେ ସମସ୍ତେ କହୁଛେ ଯେ ଆଉ କପି ଚାଲିବନି, ଆଉ କପି ଚାଲିବନି। କିନ୍ତୁ ଠିକ୍ ଅଛି ଭାବେ, ମାନେ ଯଦି ଟାଇଟେଲ୍ ପଛପଟେ ଟିକେ କପି କଲେ ଚଳିବ ଭାଇ, ଫିଲ୍ମ କପି ନ ହେଇଥାଉ। କିନ୍ତୁ ଫିଲ୍ମ ବି ଯଦି ମୋତେ ଲାଗିଲା ଟିକେ ଟିକେ ଭାଇବ୍ସ ଆସିଲା ଯେ ଏବେ ରିସେଣ୍ଟ ଯାଇଥିଲା ଅଜୟ ଦେବଗନଙ୍କର, ଆପଣ ଯାଇ ଜାଣିଥିବେ ଦୃଶ୍ୟମ ଆଉ ଦୃଶ୍ୟମ 2, ମାନେ ଯାହା ସିଏ ଯେଉଁ ସେଥିରେ ଯେମିତି ସେ ଖୋଳିକିନା ଗୋଟେ ଲାଶ ପୋତିଥିଲେ, ତ ଏଥିରେ ବି ଟିକେ ଟିକେ ଭାଇବ୍ସ ଆସିଲା ସେମିତି, କିନ୍ତୁ ଟୋଟାଲ ଅଲଗା। କାହିଁକି ଏଥିରେ ସେ ଟୋଟାଲ ସାଇକୋ ଟାଇପ୍ର ଦେଖାଯାଉଛନ୍ତି ଅନୁଭବ ମହାନ୍ତି, ଅନୁଭବ ଭାଇ। ତ ମାନେ ବୁଲିକି ଯେଉଁ ଭାଇ କୁଚକୁଚା ଚୁଟି ଉପରେ ପଡ଼ିଛି, ପୁରା ସାଇକୋପାଥ ଦେଖାଯାଉଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ଆଉ ମୋତେ ଫିଲ୍ ହେଲା ଯେ ଫିଲ୍ମରେ ତାଙ୍କର ଡବଲ ରୋଲ୍ ଆମକୁ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ, କାହିଁକିନା ଆପଣମାନେ ଦେଖିଥିବେ ବହୁତ ଫଟୋ ସେ ପୋଷ୍ଟ କରୁଛନ୍ତି ଯେଉଁଥିରେ କି ସେ ଗନ୍ ଧରିଛନ୍ତି, ଇଏ ଧରିଛନ୍ତି। ସେଟା ମୋତେ ଲାଗୁଛି ଗୋଟେ ପୋଲିସ, ମାନେ ସିଏ ଯିଏକି ଖୋଜୁଛି କିଏ ଏଇ ସିରିଏଲ କିଲର, କିଏ ସେ ମର୍ଡରଟା କରିଛି, ଆଉ ସେଥିରେ ମର୍ଡର ନିଜେ ଅନୁଭବ ଭାଇ ହିଁ କରିଥିବେ। ତ ସେଥିରେ ଡବଲ ରୋଲ୍ ହେଇଛି କି ସେ ନିଜେ ହିଁ କିଛି ସାଇକୋପାଥ ହେଇଛନ୍ତି, ମାନେ ମୁଣ୍ଡ ତାଙ୍କର କିଛି କାମ କରୁନି, ତ ଲାଷ୍ଟ ସେଟା ଜଣାପଡ଼ିବ। ତ ବହୁତ ହି ଏକ୍ସାଇଟମେଣ୍ଟ ଲେଭେଲ ମୋର ବଢ଼ିକି ଅଛି। କେବେ ଆସିବ ଫିଲ୍ମ ଆପଣମାନେ ଅପେକ୍ଷା କରିପାରୁଛନ୍ତି ନା? ତ ଦଶହରାରେ ଆସିବାକୁ ଯାଉଛି ଫିଲ୍ମ କର୍ମ। ବଟ୍ ନୋ ଡାଉଟ୍ ଦୁଇ ଜଣ ଯାକ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ମେଗାଷ୍ଟାର, ଆପଣ ଯାହା ବି କହିପାରିବେ। ଦୁଇ ଜଣ ଯାକର ଆକ୍ଟିଂ ଜବରଦସ୍ତ, କିନ୍ତୁ ବାବୁସାନଙ୍କ ଆକ୍ଟିଂ ଅନୁଭବ ଭାଇଙ୍କ ଆକ୍ଟିଂଠୁ ଟିକେ ବେଟର। କିନ୍ତୁ ବାବୁସାନ ଭାଇଙ୍କୁ ଭାଇ ଆକ୍ଟିଂରେ କେହି ପାରିବେନି, କିନ୍ତୁ ଅନୁଭବ ଭାଇଙ୍କୁ ବି ଆକ୍ଟିଂରେ କେହି ପାରିବେନି, କାହିଁକିନା ଅନୁଭବ ଭାଇଙ୍କର ଏବେ ରିସେଣ୍ଟଲି କୁହୁଡ଼ି ଫିଲ୍ମ ଯାଇଥିଲା, ଯେଉଁଟାକି ସୁପର ଡୁପର ହିଟ୍ ଥିଲା, ଆଉ ବାବୁସାନଙ୍କର ପାୱାର ଫିଲ୍ମ ବି ସୁପର ଡୁପର ବମ୍ପର ହିଟ୍ ହେଇଛି। କିନ୍ତୁ ଭାଇ, ଭଲ ଡାଇରେକ୍ଟର ହାତରେ ପଡ଼ିଲେ ଗୋଟେ ଆକ୍ଟର ଭଲ କାମ କରେ। ସେଥିପାଇଁ କର୍ମର ଡାଇରେକ୍ଟର ଭାଇ ଅଛନ୍ତି ଆମର ଅନୁପମ ପଟ୍ଟନାୟକ ଭାଇ। ତ ଅନୁପମ ପଟ୍ଟନାୟକ ଆପଣମାନେ ଜାଣିଥିବେ, ବହୁତ ହି ଭଲ କାମ କରନ୍ତି, ଡାଇରେକ୍ସନ ବହୁତ ହି ୟୁନିକ୍ ଟାଇପ୍ର, ବହୁତ ହି ରିଏଲିଷ୍ଟିକ୍ ଆଉ ନ୍ୟୁ ଟାଇପ୍ର। ତ ଦୁଇଟି ଯାକ ଫିଲ୍ମ ଭାଇ ମୁଁ କହିବି ନିହାତି ଭାବରେ ଜବରଦସ୍ତ ହେବ, ନୂଆ ରେକର୍ଡ ସବୁ ସୃଷ୍ଟି କରିବ। ଆଉ ବଲିଉଡ ଇଣ୍ଡଷ୍ଟ୍ରିରେ ଯେତେ ସବୁ ରେକର୍ଡ ଅବେ ହେଇଛି ଭାଇ, 2 କୋଟି ହାଇଏଷ୍ଟ ମୁଁ ଶୁଣି ଶୁଣି ଆସୁଛି ଯେ ପାୱାର 2 କୋଟି ଇନକମ୍ କରିଥିଲା, ତା ପୂର୍ବରୁ ଦମନ 2 କୋଟି ଇନକମ୍ କରିଥିଲା। ତ ଭାଇ, ମୋତେ ଲାଗୁଛି ଯେ ଏଥର ଭାଇ ଦୁଇ ଜଣ ଯାକ ପୁରା ବହୁତ ଜବରଦସ୍ତ ଭାବେ ଟକରା ଟକରି ହେବେ, ଆଉ ଦୁଇ ଜଣ ଯାକ 2 କୋଟି ଭାଇ ଆରାମସେ କ୍ରସ୍ କରିବେ। ତ ମୁଁ ତ ଭାବୁଛି ଏବେଠୁ ଯାଉଛି ଟିକେଟ୍ ବୁକିଂ କରିଦେବି, କିନ୍ତୁ ଭାଇ ଟିକେଟ୍ ବକ୍ସ ଏବେ ଯାଇ ଖୋଲି ନାହିଁ, ମାନେ ଫିଲ୍ମ ତ ସୁଟିଂ ଏବେ ଚାଲିଛି। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ କ'ଣ କହିଥିଲି ଆରମ୍ଭରୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କର ଟିକେ ନାକରୁ ସବସ୍କ୍ରାଇବ୍ ବଟନ୍ ମାରିଦେଲେ ମୋ ମନ ପୁରା ଉତ୍ଫୁଲ୍ଲିତ ହୋଇ ଉଠିବ, ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କୁ ଆହୁରି ଏମିତି ବହୁତ ଭଲ ଭଲ ଅପଡେଟ୍ ସବୁ ନେଇକି ଆସିକି ଆପଣମାନଙ୍କ ପାଖରେ ପୁରା ଏମିତି ପରସି ଦେବି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.